ଆମ ବସ୍, ଆମ ବସ୍ ନୁହେଁ ବରଂ ଲୋକ ଆକୁ କହିବାକୁ ଆରମ୍ଭ କଲେଣି ଯମ ବସ୍। ଏକଥା ଆମେ କହୁନୁ, ଲୋକ ଏଥିପାଇଁ ଏକଥା କହୁଛନ୍ତି। ଗୋଟିଏ ପରେ ଗୋଟିଏ ଘଟଣା ଯେତେବେଳେ
ବେପରୁଆ ଡ୍ରାଇଭରଙ୍କ ଆକ୍ସନ ପରେ ପୋଲିସର ରିଆକ୍ସନ। ପରିବହନ ବିଭାଗ ସହାୟତାରେ ମାରାଥନ ରେଡ୍। ଗାଡ଼ି ଛାଡ଼ି ଦୌଡ଼ିଲେ ଆମ ବସ୍ ଡ୍ରାଇଭର। ବିଳମ୍ବରେ ହେଲେ ବି ମୁଣ୍ଡ ଗଡ଼ିବା ପରେ ପଶିଲା ଚେତା। ବଢୁଥିବା ସହର ଓ ବର୍ଦ୍ଧିତ ଲୋକସଂଖ୍ୟାକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଥିଲା ଆମ ବସ୍ ସେବା। କିନ୍ତୁ ଆମ ବସ୍ ଏବେ ଯମ ବସ୍ରେ ପରିଣତ ହୋଇଛି। ବର୍ଷକରେ ନେଇଛି 12 ଜୀବନ, 50ରୁ ଉର୍ଦ୍ଧ୍ୱଙ୍କୁ ପଙ୍ଗୁ ମଧ୍ୟ କଲାଣି। ଗତକାଲି ଠିକ୍ ସମାନ ଢଙ୍ଗରେ ରୂପାଲି ଛକରେ ମୁଣ୍ଡ ଗଡ଼ାଇଥିବା କିଲର ବସ୍ ପାଇଁ ବିଭିନ୍ନ ମହଲରୁ ନିନ୍ଦା ପରେ ଆଜି ଆକ୍ସନ ମୋଡକୁ ଆସିଛି ପରିବହନ ବିଭାଗ। କମିଶନରେଟ୍ ପୋଲିସ ସହାୟତାରେ ଭୁବନେଶ୍ୱରର ବିଭିନ୍ନ ଛକମାନଙ୍କରେ କରାଯାଇଛି ମାରାଥନ ଚେକିଂ। ଡ୍ରାଇଭରଙ୍କ ବ୍ରିଥ୍ ଆନାଲାଇଜର ସାହାଯ୍ୟରେ ମଦ୍ୟପାନ କରିଛନ୍ତି କି ନାହିଁ ତାର ଯାଞ୍ଚ ହୋଇଛି। ସେହିପରି ଡ୍ରାଇଭରଙ୍କ ଡିଏଲ୍, ସିଟ୍ ବେଲ୍ଟ ବ୍ୟବହାର ନେଇ ଯାଞ୍ଚ କରିଛନ୍ତି ନିଜେ ପରିବହନ କମିଶନର ଓ ପୋଲିସ କମିଶନର।
ଏମିତି ଗାଡ଼ି ଗଡ଼ିଲା ରେଡ୍ ଲାଇଟ୍ରେ ବି ଆଣ୍ଡ ଲୋକ ଚାପି ହେଇକି ମରିଗଲେ, ତ ସେ ବିଷୟରେ ତାଙ୍କୁ ପଚାରୁଥିଲି। ଆମର ଯେତିକି ବି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛନ୍ତି, ସେମାନେ ଡ୍ରାଇଭର ରିଲେଟେଡ୍ ସବୁ ଚେକିଂ କରିବେ, ତାର ସବୁ ଠିକ୍ ଅଛି କି ନାହିଁ। ଏବଂ ଯେ ଆମ ଟେକ୍ନିକାଲ ଟିମ୍ ଅଛନ୍ତି, ସେମାନେ ଗାଡ଼ିର ସରପ୍ରାଇଜ୍ ଚେକିଂ, ସମସ୍ତଙ୍କୁ ବ୍ରେଥ୍ ଆନାଲାଇଜର ନେଇକି ଚେକ୍ କରାହେଉଛି। ଯାହାର ଯଦି କିଛି ସେମିତି ନେଗେଟିଭ୍ ରିପୋର୍ଟ ଆସିଲେ ଆମେ ତାହାର ଅଗେନ୍ଷ୍ଟରେ ଆଇନ ଅନୁଯାୟୀ କାର୍ଯ୍ୟବାହୀ କରିବୁ।
ସେ ଲୋକ ଏମିତି ଚଲାଉଛି ଯେ ଯାହାର ବ୍ରେଥ୍ ଏନାଲାଇଜର ଦ୍ୱାରା ନିଶା ବାହାରିବ କିମ୍ବା ଗାଡ଼ି ଧୂଆଁ ଇତ୍ୟାଦି ଛାଡ଼ୁଥିବ କିମ୍ବା ତାକୁ କ'ଣ ଆଉ କୌଣସି ଇନଷ୍ଟେବିଲିଟି ଆମର ଯାଞ୍ଚରେ ବାହାରିବ, ତାପରେ ହାଇପର ଟେନସନ୍ କିମ୍ବା ଯେମିତି ଯଦି ଲକ୍ଷଣ ଥିବ ଆମେ ଡାକ୍ତର ପାଖରେ ପଠାଇବୁ। ଏହାଦ୍ୱାରା ଆମେ ଦୁଇ ପ୍ରକାର ପର୍ପସ୍ ସଲ୍ଭ ହେବ। ଏକ ତ ଲୋକମାନଙ୍କ ଭିତରେ ଆଲର୍ଟନେସ୍ ଆସିବ, ଦ୍ୱିତୀୟ ଏ ପ୍ରକାର ଲୋକ ଯେତେବେଳେ ଧରାଯିବେ ତାଙ୍କର ଏଜେନ୍ସି ସରକାରୀ ହଉ କିମ୍ବା ଘରୋଇ, ସେ ଏଜେନ୍ସି ମାନେ ଏମାନଙ୍କୁ ବାହାର କରିବେ। ଆମେ ଅଟୋମେଟିକାଲି ଯେତେବେଳେ ତାକୁ ବସାଇ ଦିଆହେଲା, ଲେଖା ହେଲା ଆଉ ଚାଲାନ କାଟିବ, ସେତେବେଳେ ସେମାନଙ୍କୁ ୱିଡ୍ ଆଉଟ୍ ହେଇଯିବେ। ୱିଡ୍ ଆଉଟ୍ ହେଲା ପରେ ଆମକୁ ରୋଡ଼ ସେଫ୍ଟିକୁ ଏଟା ବଲ ମିଳିବ। ଦୁର୍ଘଟଣାର ଯାଞ୍ଚ ଜାରି ରହିଛି। ଯାହାର ମୃତ୍ୟୁ ହୋଇଛି ଆମ ଚାଳକ ଭାଇଙ୍କ, ତାଙ୍କ ପାଇଁ ଏଟା ଗଭର୍ଣ୍ଣମେଣ୍ଟ ଅନୁକମ୍ପା ରାଶି ବି ଦେଇଛନ୍ତି ତାଙ୍କ ପିଲା ଛୁଆମାନେ।
ଗତକାଲି ଦୁର୍ଘଟଣାର ଇଏ ହେଉଛି ବିଚଳିତ କରିବା ଭଳି ସିସିଟିଭି ଦୃଶ୍ୟ। ମୃତକଙ୍କୁ 2 ଲକ୍ଷ ଓ ଆହତଙ୍କୁ 50,000 ଟଙ୍କାର କ୍ଷତିପୂରଣ ଘୋଷଣା କରିଛି କ୍ରୁଟ୍। କିଛି ଡ୍ରାଇଭର ମଦ ପିଇ ବେପରୁଆ ଭାବେ ଗାଡ଼ି ଚଳାଉଥିବା ଆଉ କିଛି ଡ୍ରାଇଭର ସ୍ୱୀକାର କରିଛନ୍ତି। ଅନ୍ୟପଟେ କହିଛନ୍ତି ଯେ ସୀମିତ ସମୟ ବା ଧାର୍ଯ୍ୟ ସମୟ ମଧ୍ୟରେ ଗନ୍ତବ୍ୟସ୍ଥଳରେ ସେମାନଙ୍କୁ ପହଞ୍ଚିବାକୁ ପଡୁଛି, ତେଣୁ ସ୍ପିଡ୍ ଯିବା ଚକ୍କରରେ ଦୁର୍ଘଟଣା ଘଟୁଛି। ଏଣୁ ଗୋଟିଏ ଟ୍ରିପ୍ ପରେ ଡ୍ରାଇଭରଙ୍କୁ ବିଶ୍ରାମର ଆବଶ୍ୟକତା ଥିବା କହିଛନ୍ତି ଡ୍ରାଇଭର।
ଭୁଲ ତ ନିହାତି ରହୁଛି। ଭୁଲ ନ ରହିଲେ ମୁଁ କହିପାରିବିନି ଯେ ମୁଁ 100% ମୁଁ ମାନେ ପରଫେକ୍ଟ ଗାଡ଼ି ଚଲାଉଛି କି ମୁଁ ଗୋଟେ ଭଲ ଡ୍ରାଇଭର ବୋଲି ମୁଁ କେବେ କହିପାରିବିନି। କିନ୍ତୁ ଏଇଟା ହେଉଥିବ ଆଜ୍ଞା, ଭୁଲ ତ ନିହାତି ହେଉଛି ଆମ ଦ୍ୱାରା, ଯେଉଁଥିପାଇଁ କି ମାନେ ମୁଁ ନ କରିପାରେ, ମୋରି ଭାଇମାନେ କରୁଛନ୍ତି, ଯେଉଁଥିପାଇଁ।
ଆପଣ ସ୍ୱୀକାର କରୁଛନ୍ତି ଭୁଲ ହଉଛି?
ନିହାତି ହେଉଛି ଆଜ୍ଞା।
ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ଘଣ୍ଟାଟେ ଡ୍ୟୁରେସନ୍ ଅଛି, ସେଇଟା ଘଣ୍ଟେ 20 ମିନିଟ୍ କରାଯାଉ। 20 ମିନିଟ୍ କରାଇଲେ ଗୋଟେ ଡ୍ରାଇଭରଟେ ଧୀରେ ସୁସ୍ଥେ ଯାଇକି ଆରାମସେ ପହଞ୍ଚିକି ଯାଇପାରିବ। ଏ ଘଣ୍ଟାଏ ଟାଇମିଂ ଦେଉଛନ୍ତି ଡ୍ୟୁରେସନ୍, ସେଇଥିପାଇଁ ଇଏ ରହୁଛି। ଟାଇମିଂ ଡ୍ୟୁରେସନ୍ ବଢ଼ାଯାଉ। ଯେଉଁ ଟ୍ରିପ୍ ଗୁଡ଼ା ଅଛି, ଟ୍ରିପ୍ ପୁରା ବଢ଼ା ହେଇଛି, ଟ୍ରିପ୍ ପୁରା ବଢ଼ାଇ କମ୍ ହଉ। ଡ୍ୟୁରେସନ୍ ଟାଇମ୍ଟା ଟିକେ ମାନେ ଟିକେ ଇଏ ହେଇଗଲେ, ରେଷ୍ଟ ଟାଇମ୍ଟା ଟିକେ ଅଧିକା ଦେଲେ ଟିକେ ବେଟର୍ ହେଇପାରିଥାନ୍ତା।
ଡର ଲାଗୁଛି।
କେଉଁ ଆଡ଼େ ଯାଉଛନ୍ତି ଆପଣ?
ଉତ୍ତରା।
ଉତ୍ତରା ଯାଉଛନ୍ତି। କାଲିର ଆକ୍ସିଡେଣ୍ଟ ସମ୍ପର୍କରେ ଜାଣିଛନ୍ତି?
ଟିଭିରେ ଦେଖିଲୁ। ତାଙ୍କୁ ନିରାପଦ କରିବାକୁ ପଡ଼ିବ।
ସଚେତନ ଭାବରେ।
ହଁ, ସଚେତନ ଭାବେ ରହିବେ, ମଦ ପିଇବେନି, ନିରା ଇଏରେ ଚଲେଇବେ।
ସେପଟେ ବସ୍ ଦୁର୍ଘଟଣା ପରେ ଆଜି 2 ଲକ୍ଷ ବଦଳରେ 30 ଲକ୍ଷ କ୍ଷତିପୂରଣ ଦାବି ସହ ଏଭଳି ମଣିଷମରା ବସ୍ ସେବା ବନ୍ଦ କରିବାକୁ ଅଟୋ ଆସୋସିଏସନ ପକ୍ଷରୁ ନାଲକୋ ଛକରେ ଷ୍ଟ୍ରାଇକ୍ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।